ନିଟ୍ ୟୁଜି 2026 ପୁନଃ ପରୀକ୍ଷା ପାଇଁ କଡ଼ା ସୁରକ୍ଷା। ଆଜି ଦେଶବ୍ୟାପୀ ମକ୍ ଡ୍ରିଲ୍ ଏବଂ ଆସନ୍ତାକାଲି ହେଉଛି ପରୀକ୍ଷା। ପୁନଃ ପରୀକ୍ଷାକୁ ସ୍ୱଚ୍ଛ, ସୁରକ୍ଷିତ ଓ ନିର୍ବିଘ୍ନ ଭାବରେ ପରିଚାଳନା କରିବା ପାଇଁ ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପରୀକ୍ଷା ପୂର୍ବରୁ ଆଜି ସାରା ଦେଶରେ ସମସ୍ତ ପରୀକ୍ଷା କେନ୍ଦ୍ରରେ ମକ୍ ଡ୍ରିଲ୍ କରାଯାଇଛି। ଏହାରି ମାଧ୍ୟମରେ ସୁରକ୍ଷା ଓ ପରିଚାଳନା ବ୍ୟବସ୍ଥାର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଯାଞ୍ଚ କରାଯିବ। ଏଥର 22,79,000ରୁ ଅଧିକ ପ୍ରାର୍ଥୀ ପରୀକ୍ଷାରେ ସାମିଲ ହେବେ। ଏଥିପାଇଁ ଦେଶର 551ଟି ସହର ଓ ବିଦେଶରେ 14ଟି ସହରରେ ପରୀକ୍ଷା କେନ୍ଦ୍ର ସ୍ଥାପନ କରାଯାଇଛି। ପରୀକ୍ଷା ପରିଚାଳନା ପାଇଁ 2 ଲକ୍ଷରୁ ଅଧିକ କର୍ମଚାରୀ, 674 ଜଣ ସଂଯୋଜକ ଏବଂ 6679 ଜଣ ପର୍ଯ୍ୟବେକ୍ଷକ ନିୟୋଜିତ ହୋଇଛନ୍ତି। ପରୀକ୍ଷା ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା 15 ମିନିଟ୍ ପର୍ଯ୍ୟନ୍ତ ପେନ୍ ଆଣ୍ଡ ପେପର ମୋଡ୍ରେ ଅନୁଷ୍ଠିତ ହେବ। ପିଡବ୍ଲ୍ୟୁଡି ଏବଂ ପିଡବ୍ଲ୍ୟୁପିଡି ବର୍ଗର ପ୍ରାର୍ଥୀଙ୍କୁ ସନ୍ଧ୍ୟା 6ଟା 20 ମିନିଟ୍ ପର୍ଯ୍ୟନ୍ତ ଅତିରିକ୍ତ ସମୟ ଦିଆଯିବ। ଗତ ମେ 3 ତାରିଖରେ ଅନୁଷ୍ଠିତ ନିଟ୍ ୟୁଜି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଓ ଅନିୟମିତତା ଅଭିଯୋଗ ଆସିବା ପରେ ମେ 12ରେ ଏନ୍ଟିଏ ପରୀକ୍ଷାକୁ ବାତିଲ କରିଥିଲା। ପରେ କେନ୍ଦ୍ର ସରକାର ଓ ତଦନ୍ତକାରୀ ସଂସ୍ଥାର ସମୀକ୍ଷା ଆଧାରରେ ପୁନଃ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି। ଏନ୍ଟିଏ ସ୍ପଷ୍ଟ କରିଛି ଯେ ନୂତନ ଆଡମିଟ୍ କାର୍ଡ ଡାଉନଲୋଡ୍ କରିସାରିଥିବା ପ୍ରାର୍ଥୀଙ୍କୁ ପୁଣି ଥରେ ଏହାକୁ ଡାଉନଲୋଡ୍ କରିବାର ଆବଶ୍ୟକତା ନାହିଁ। ତେବେ ସୁରକ୍ଷା ବ୍ୟବସ୍ଥାର ପ୍ରମୁଖ ବିଶେଷତାଗୁଡ଼ିକ ଉପରେ ନଜର ପକାଇବା। ପରୀକ୍ଷା ସାମଗ୍ରୀ ଓ ପ୍ରଶ୍ନପତ୍ର ବହନ କରୁଥିବା ଯାନରେ ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା। ପ୍ରଶ୍ନପତ୍ର ବହନକାରୀ ଯାନକୁ ପୋଲିସ ଏସ୍କର୍ଟ ସୁରକ୍ଷା। ସମସ୍ତ ପରୀକ୍ଷା କେନ୍ଦ୍ର ସିସିଟିଭି ଅଧୀନରେ। କେନ୍ଦ୍ରୀୟ କଣ୍ଟ୍ରୋଲ ରୁମ୍ରୁ ଲାଇଭ୍ ମନିଟରିଂ। ପ୍ରଶ୍ନପତ୍ରକୁ ସିଲ୍ ଏବଂ କଡ଼ା ପ୍ରୋଟୋକଲ ଅନୁସାରେ ସୁରକ୍ଷିତ ରଖାଯିବ। ପ୍ରତ୍ୟେକ କେନ୍ଦ୍ରରେ କେନ୍ଦ୍ର ସୁପରିଟେଣ୍ଡେଣ୍ଟ ଉପସ୍ଥିତ ରହିବେ। ଏଥର କୌଣସି ପ୍ରକାର ଅନିୟମିତତାକୁ ରୋକିବା ପାଇଁ ଏନ୍ଟିଏ ଓ ପ୍ରଶାସନ ପକ୍ଷରୁ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଲକ୍ଷାଧିକ ପ୍ରାର୍ଥୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ପରୀକ୍ଷାକୁ ସ୍ୱଚ୍ଛ ଓ ବିଶ୍ୱସନୀୟ କରିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। Bureau report, NTV.